ସେଇ ପରମ ପ୍ରେମମୟ, ପରମ କାରୁଣିକ, ଭାବଗ୍ରାହୀ ଗୁରୁସ୍ୱାମୀ, ଜଗତର କର୍ତ୍ତା, ଅଖିଳ ବ୍ରହ୍ମାଣ୍ଡର ନିୟନ୍ତା ଚରମନାଥ ଗୁରୁସ୍ୱାମୀଙ୍କର ପଦାମ୍ବୁଜରେ ସର୍ବାଦୌ ମାନସିକ ଭାବରେ ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା, ଚ୍ୟାନେଲକୁ ଦେଖୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଧରାପୃଷ୍ଠକୁ ଯେତେବେଳେ ଶ୍ରେଷ୍ଠ ଜୀବ ମଣିଷ ହିସାବରେ ଆମେ ସମସ୍ତେ ଆସିଛେ, କେତେବେଳେ ବିକାରଗ୍ରସ୍ତ ହେଇ ଏ ଦୁନିଆକୁ ତ୍ୟାଗ କରିବା ଉଚିତ ନୁହେଁ। ଆମର ଅକାଳ ମୃତ୍ୟୁ ନ ହଉ, ଅପମୃତ୍ୟୁ ନ ହଉ, ଆମେ ଆତ୍ମହତ୍ୟା ନ କରିବା ଉଚିତ, ସଂଘକୁ ବର୍ଜନ କରିବା ଉଚିତ ନୁହେଁ। ଏ ବିଶ୍ୱ ହେଉଛି ଗୋଟିଏ ସଂଘ, ଏ ରାଷ୍ଟ୍ର ହେଉଛି ଗୋଟିଏ ସଂଘ, ଆମ ପରିବାର ହେଉଛି ଗୋଟିଏ ସଂଘ, ଆମ ସମାଜ ହେଉଛି ଗୋଟିଏ ସଂଘ। ତେବେ ସଂଘକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ଆମେ ଯେହେତୁ ଶ୍ରେଷ୍ଠ ଜୀବ ମଣିଷ, ଆମେ ଶାସ୍ତ୍ର ପୁରାଣ ଗ୍ରନ୍ଥକୁ ଅଧ୍ୟୟନ କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ଅଛି। ଆମେ ଆତ୍ମଜ୍ଞାନ ଲାଭ କରିବା ପାଇଁ ଆମ ଭିତରେ ଦକ୍ଷତା ଆଣିବା ଦରକାର। ତେବେ ସଜନ ବୃନ୍ଦ, ଏ ପରିପ୍ରେକ୍ଷୀରେ ଗତଥର ମୁଁ ଆପଣମାନଙ୍କୁ ଆଲୋଚନା ଚକ୍ରରେ ଅନେକ କଥା କହିସାରିଛି। ତେବେ ଆଜି ଗୋଟିଏ ସ୍ୱତନ୍ତ୍ର ଅଧ୍ୟାୟ, ଏଥିରେ ମୁଁ ଆପଣମାନଙ୍କୁ ସାମ୍ପ୍ରତିକ ସମୟର କିଛି କଥାବସ୍ତୁ ଉପସ୍ଥାପନ କରି ଆପଣମାନଙ୍କୁ ସଚେତନ କରିବା ପାଇଁ ଇଚ୍ଛା କରିଛି। ସେ କଥାଟି କ'ଣ ନା, ଆମେ ସମସ୍ତେ ବର୍ତ୍ତମାନ ସଭ୍ୟତାର ଦୌଡ଼ରେ ଆସି ଆମେ ଏକବିଂଶ ଶତାବ୍ଦୀରେ ସମସ୍ତେ ପହଞ୍ଚି ଯାଇଛେ। ଆମେ ଏକବିଂଶ ଶତାବ୍ଦୀର ବିଜ୍ଞାନ ସର୍ବସ୍ୱ ମଣିଷ। ଆମେ ଚନ୍ଦ୍ରପୃଷ୍ଠରେ ପାଦ ଦେଲେଣି, ମଙ୍ଗଳ ଗ୍ରହର ଅନୁସନ୍ଧାନ କଲେଣି। ଆମେମାନେ ବିଜ୍ଞାନର ଅବଦାନ ବଳରେ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇପାରିଛେ। ଆମ ଜୀବନ ଆନନ୍ଦମୟ ହେଇଯାଇଛି ବୋଲି ସମସ୍ତେ ନିଜକୁ ନିଜେ ମନେ କରୁଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ରାସ୍ତାଘାଟ ଅତି ସୁନ୍ଦର ହେଇଯାଇଛି। ଆଜି ଆମେ ଆମ ଘର ଭିତରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ହେଉଛି, ସେତେବେଳେ ମଧ୍ୟ ଏସି ଲଗେଇ ନିଜ ଦେହଟାକୁ ଆମେ ଥଣ୍ଡା କରିପାରୁଛେ। ଅର୍ଥାତ୍ ପ୍ରକୃତି ଯେଉଁ ଦୁଃଖ ସନ୍ତାପ ଆଣିଦେଉଛି, ସ୍ୱାଭାବିକ ଭାବରେ ଆମେ ତାକୁ ମଧ୍ୟ ପ୍ରତିହତ କରିପାରୁଛନ୍ତି। ଆମେ ଅସୁବିଧାଟାକୁ ସୁବିଧାରେ ପରିଣତ କରିପାରୁଛନ୍ତି। ଏଇଭଳି ଭାବରେ ଆନନ୍ଦ ପାଇବାକୁ ଅନେକ ଚେଷ୍ଟା ଆମେ କରିଛନ୍ତି, ସେଥିରେ ସଫଳ ମଧ୍ୟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ କାଳର ଗତି ଭୟଙ୍କର। ମୋ ଗୁରୁଦେବଙ୍କର ଗୋଟିଏ ବାଣୀ ମୋର ମନେ ପଡ଼େ। ସେ କହିଛନ୍ତି, କାଳର ଗତି ଭୟଙ୍କର, କର୍ମଧାରାକୁ ଦୃଢ଼ କର। କାଳର ଗତିଟା ବର୍ତ୍ତମାନ ଭୟଙ୍କର। ଆମେ ସେଟା ନିଜେ ଆମ ଆଖିରେ ଦେଖୁଛେ, ଅଙ୍ଗେ ନିଭଉଛେ। ଆଗରୁ ବର୍ଷା ହେଉଥିଲା, ବଜ୍ରପାତ ହେଉଥିଲା, ଝଡ଼ ତୋଫାନ ଆସୁଥିଲା, କିନ୍ତୁ ଏତେ ମାତ୍ରାରେ କ୍ଷୟକ୍ଷତି କରୁନଥିଲା। ଆମେ ଉପଲବ୍ଧି କରିଛନ୍ତି ସମସ୍ତେ। ତ ଅଚାନକ ବର୍ତ୍ତମାନ ହଠାତ୍ ଆସିଯାଉଛି ଗୋଟେ ପ୍ରଳୟ। ଅବଶ୍ୟ ସେତେବେଳେ ଉପଗ୍ରହ ବା ସାଟେଲାଇଟ୍ ର ସୁବିଧା ନଥିଲା, ସେ କହିପାରୁନଥିଲେ ଯେ ଏଇଆ ଗୋଟେ ଘଟିବାକୁ ଅଛି। ତେଣୁ ଲୋକମାନଙ୍କୁ ସେତେବେଳେ ସ୍ଥାନାନ୍ତରିତ କରାଯାଇ ପାରୁନଥିଲା। କିନ୍ତୁ ଏବେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିଦିଆଯାଇପାରୁଛି, କାରଣ ଆମେ ବିଜ୍ଞାନ ଆମର ଅଗ୍ରଗତି କରିଛି, ଆମେ ସେଇ ସୋପାନରେ ପହଞ୍ଚି ସାରିଛେ, ଆମେ ଆଗରୁ ସେଟା ଜାଣିପାରୁଛେ। ଇଏ ହେଉଛି କଳିଯୁଗ, କାହିଁକି ନା ଇଏ ହେଉଛି କଳନାର ଯୁଗ। ବିଜ୍ଞାନ ବଳରେ ଆସନ୍ତା ଦିନମାନଙ୍କରେ କ'ଣ ଗୋଟେ ପାଗର ପରିବର୍ତ୍ତନ ହେବ, ଆମେ ତାକୁ ତା ପୂର୍ବରୁ କଳନା କରିପାରୁଛନ୍ତି। ତେଣୁ କଳିଯୁଗଟା ହେଉଛି କଳନାର ଯୁଗ। ତେବେ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, ଆମେ କର୍ମଧାରାକୁ ଯଦି ଦୃଢ଼ କରିବା, ତେବେ କାଳର ଗତି ଭୟଙ୍କର ହେଲେ ମଧ୍ୟ ଆମେ କାଳର ସ୍ରୋତରେ ଭାସି ଯିବା ନାହିଁ। ଆମେ ନିଜକୁ ନିଜେ ସ୍ଥିତିବାନ କରି ରଖିପାରିବା। କାରଣ ନା ସବୁବେଳେ ସତ୍କର୍ମର ସତ୍ଫଳ, ଅସତ୍କର୍ମର ଅସତ୍ଫଳ ଭୋଗ କରିବାକୁ ପଡ଼େ। ତେଣୁ ସବୁବେଳେ ଶାସ୍ତ୍ର ପୁରାଣ ଗୁରୁମାନେ ଉପଦେଶ ଦେଇଛନ୍ତି, ଆମେ ସବୁବେଳେ ଭଲ ହେବା। ଭଲ ମନ୍ଦ ଦୁଇଟା ଯାକ ସୃଷ୍ଟିରେ ଥିଲେ ମଧ୍ୟ ଆମେ ମନ୍ଦ ହେବା ନାହିଁ, ଆମେ ଭଲ ହେବା। ତେଣୁ ଆମର ଯେଉଁ କର୍ମଧାରା, ଧାରା ଶବ୍ଦଟିକୁ ଏଠିକି ନିୟମ ହିସାବରେ ଗ୍ରହଣ କରାଯାଇପାରେ। ଯେତେବେଳେ ମଣିଷ କର୍ମ କରୁଛି, ତା କର୍ମର ଗୋଟେ ନିୟମ ଅଛି। ସେ ନିଜେ କର୍ମ କରି ସୁଖୀ ହେବ, ଅନ୍ୟକୁ ସୁଖୀ କରିବ। ତେବେ ଦୈନନ୍ଦିନ ଜୀବନରେ ଆମେ ବଞ୍ଚିବା ବଢ଼ିବା ପାଇଁ ଯେଉଁ ପରିଶ୍ରମ କରି ରୋଜଗାର କରୁଛେ, ସିଏ ଏକ ପ୍ରକାର କର୍ମ। ଆମେ ସେଥିରେ ଟଙ୍କା ରୋଜଗାର କରୁଛେ। କିନ୍ତୁ ଆତ୍ମଜ୍ଞାନ ଅର୍ଜନ କରିବାଟା ଅଲଗା ଗୋଟିଏ କର୍ମ, ଯେଉଁ କର୍ମ ହେଉଛି ଧର୍ମ। ତେଣୁ ଆମେ ସେ କର୍ମଧାରାକୁ ଯଦି ଦୃଢ଼ କରିବା, ଆମେ ସିନା କର୍ମ କରି ଟଙ୍କା ପଇସା ରୋଜଗାର କରି କୋଠାବାଡ଼ି କଲେ, ସୁଖ ସ୍ୱାଚ୍ଛନ୍ଦରେ ଜୀବନଯାପନ କରିବା ପାଇଁ ଅନେକ ବିଷୟବସ୍ତୁ ଆମେ ବଜାରରୁ କିଣି ଆଣି ଆମ ଘରେ ରୁଣ୍ଡ କରିଦେଲେ, ତଥାପି ସେଥିରେ ଆମକୁ ଶାନ୍ତି ମିଳୁନି, ଆମେ ଦୁଃଖରେ କାଳାତିପାତ କରୁଛେ। ତାର କାରଣ ହେଉଛି ଆମେ ବାହ୍ୟ ଜଗତରେ ସୁଖ ପାଇବା ପାଇଁ, ଦେହର ଉପରି ଭାଗକୁ ସୁଖୀ କରିବା ପାଇଁ ଆମେ ବାହ୍ୟ ଜିନିଷକୁ କିଣି ଆଣିପାରିଲେ, କିନ୍ତୁ ଯେଉଁଟା ମାନସିକ ଶାନ୍ତି ସେଟା ଅନ୍ତର ଭିତରେ ଉପଲବ୍ଧି ହୁଏ। ତେଣୁ ମାନସିକ ଶାନ୍ତି ପାଇବାକୁ ହେଲେ ଆମ ଅନ୍ତଃକରଣକୁ ସଜାଡ଼ିବାକୁ ଦରକାର। ନହେଲେ ଆମେ ଏସି ଘରେ ବସିକରି ଦେହର ଉପରି ଭାଗଟା ଥଣ୍ଡା ହେଇଯାଇପାରେ, କିନ୍ତୁ ଘରେ ଯେତେବେଳେ ଝଗଡ଼ା ଆସିଛି ଭିତରଟା ଗରମ ଅଛି, ଅଗ୍ନିଶର୍ମା ହେଇଯାଇଛି ମଣିଷ। ଉପର ଯେତେ ଥଣ୍ଡା ହେଲେ ବି ଭିତର ଯଦି ଗରମ ଅଛି, ତେବେ ଭିତର ବାହାର ଯଦି ସମାନ ନ ହୁଏ, ମୋ ଗୁରୁଦେବ କହିଲେ ସେ କପଟି ବ୍ୟକ୍ତି, ସେ ଶାନ୍ତି ଅର୍ଜନ କରିପାରିବ ନାହିଁ। ତ ବାହ୍ୟରେ ଶାନ୍ତି ଦରକାର, ଅନ୍ତର୍ଜଗତର ଶାନ୍ତିଟା ମଧ୍ୟ ନିହାତି ଦରକାର। ତେଣୁ ଆମେ କର୍ମଧାରାକୁ ଦୃଢ଼ କରିବାକୁ ପଡ଼ିବ। କେଉଁ କର୍ମଧାରା ନା ଯେଉଁ କର୍ମ ଧର୍ମ, ପୁଣି ଯେଉଁ କର୍ମରେ ଟଙ୍କା ରୋଜଗାର କରାଯାଉଛି ସେ କର୍ମ ବିବେକାନୁମୋଦିତ ସତ୍ପଥରେ ଯାଇ ରୋଜଗାର କରିବା ଦରକାର। ଏ ଦୁଇଟି ଯାକ କର୍ମଧାରାକୁ ଦୃଢ଼ କରିବାକୁ ପଡ଼ିବ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ପଦେ ଲେଖିଦେଇଥିଲେ ଯେ ତରକି ଥିବୁ 13କୁ, 14 15ରେ ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ, ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଯାଇ ଘର କରୁ। ଏ କଥାଟି ଲେଖିଦେଇଥିଲେ। ତେବେ 13 ମସିହାରେ ଉତ୍ତରାଖଣ୍ଡର ଯେଉଁ ବାଦଲ ଫଟା ବର୍ଷା, ଆମେ ପ୍ରଳୟର ବିଭୀଷିକାକୁ ନିଜ ଆଖିରେ ଦର୍ଶନ କରିଛେ। ଆଉ 14 ମସିହାରେ ଅନେକ ସୁନାମି ଭୂମିକମ୍ପକୁ ଆମେ ଦେଖିଛେ। 15 ମସିହାରେ ଯେଉଁମାନେ ନିଜକୁ ମିଥ୍ୟା ଭଗବାନ ସଜେଇଥିଲେ, ସେମାନେ କେମିତି ଜଗତ ଆଗରେ ତାଙ୍କର ପର୍ଦ୍ଦାଫାଶ ହେଲା, ଏକଥା ମଧ୍ୟ ଆମେ ଦେଖିଛେ। ତେଣୁ ଯିଏ ଯେଉଁ ଆସନର ନୁହେଁ ତାକୁ ସେଭଳି ଭାବିବା ଉଚିତ ନୁହେଁ। ଆମକୁ ଶିକ୍ଷା ଦେଇଛି ଏ ପରିସ୍ଥିତି। ତେବେ 15 ମସିହା, 16 ମସିହାରେ ବିମୁଦ୍ରୀକରଣ କଥା ଆପଣମାନେ ଜାଣିଥିବେ। ଆମେମାନେ ଯେଉଁ ରୋଜଗାର କରିଥିଲେ, ଯେଉଁ କଳା ଧନ, ସେଟା ହରଣ ହେଇଯାଇଛି। ତେବେ 16 ମସିହାର କଥା, 17 ମସିହାରେ ସତ ଉପୁଜିଛି, ମାନେ ପ୍ରାୟ ମଣିଷ ସମସ୍ତେ ସତପଥ ଆଡ଼କୁ ବା ଭଗବତ ପଥ ଆଡ଼କୁ ଆକର୍ଷିତ ହେଇଛନ୍ତି ଅନେକ ଲୋକ ଆମେ ଦେଖିଛନ୍ତି। ତେବେ କିନ୍ତୁ ଆମର ଅନ୍ତଃକରଣଟା ଯେତେବେଳେ କର୍ମଧାରା ବା ଧର୍ମଧାରାରେ ଦୃଢ଼ ହେଇନାହିଁ, ଆମେ ଉପରେ ଧର୍ମ କରିବାକୁ ଯେତେ ଇଚ୍ଛା କଲେ ମଧ୍ୟ ତାର ଫଳଟା ସୁଫଳ ନ ହେଇ କୁଫଳ ହେଇଯାଉଛି। ପରିଣତି ସ୍ୱରୂପ କ'ଣ ହେଇଛି ନା ଆମେ ଧର୍ମ କାର୍ଯ୍ୟ କରୁଛେ, କିନ୍ତୁ ଆମକୁ ସୁରକ୍ଷା ମିଳୁନାହିଁ। ଏଭଳି ଆମେ ଦେଖିଛେ ଅନେକ କ୍ଷେତ୍ରରେ। ତେବେ ଏତେ ବର୍ତ୍ତମାନ ଆକ୍ସିଡେଣ୍ଟ, ଏତେ ଦୁର୍ଘଟଣା, ପ୍ରତିଦିନ ଅନେକ ଜନଜୀବନ ନଷ୍ଟ ହେଇଯାଉଛନ୍ତି। ତେଣୁ ଆମେ ଏ ଦୁର୍ଘଟଣାର ଶିକାର ଯେହେତୁ ହେଇଛେ, ଏଇ ଏପିସୋଡ଼ରେ, ଏଇ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପାଦ ତଳେ ପଡ଼ି ହାତ ଯୋଡ଼ି ଏତିକି ଅନୁରୋଧ କରିବି, ହେ ସଦାତ୍ମା ବୃନ୍ଦ, ହେ ଭଗବାନଙ୍କର ଅମୃତମୟ ସନ୍ତାନ, ହେ ଅମୃତମୟ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ, ଆପଣମାନେ ଆଧ୍ୟାତ୍ମିକ ପଥର ପଥିକ ହୁଅନ୍ତୁ। ଆପଣ ଯେତେ ଟଙ୍କା ପଇସା ରୋଜଗାର କରିଥିଲେ ବି ଆପଣଙ୍କୁ ଟଙ୍କା କେବେ ସୁରକ୍ଷା ଦେଇପାରିବନି, ଅନ୍ତଃକରଣକୁ ସଜାଡ଼ି ପାରିବନି। ତେଣୁ ଅନ୍ତଃକରଣକୁ ସଜାଡ଼ିବାକୁ ହେଲେ ପରମାର୍ଥ ପଥରେ ବାଟ ଚାଲିବାକୁ ହେବ, ଈଶ୍ୱର ଉପାସନାରେ ବ୍ରତୀ ହେବାକୁ ହେବ। ତେବେ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଯାହାକୁ ଗୁରୁ ରୂପରେ ବରଣ କରିଛନ୍ତି, ତାଙ୍କ ନିର୍ଦ୍ଦେଶିତ ପଥରେ କର୍ମଧାରାକୁ ଦୃଢ଼ କରି ବାଟ ଚାଲନ୍ତୁ। ଆଉ ନାମ ସବୁବେଳେ ହୃଦୟ ଭିତରେ ଜପ କରନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ନାମ ଜପ କରନ୍ତୁ, ଆଉ ସଞ୍ଜେ ସକାଳେ ଈଶ୍ୱରଙ୍କର ଉପାସନା ଜାରି ରହୁ। ତେବେ ଏଇଭଳି ଭାବରେ ଆମେ ଯଦି କର୍ମଧାରାକୁ ଦୃଢ଼ କରିବା, ତେବେ ଏଇ ଯେଉଁ କାଳର ଗତି, ଏ କାଳର ଗତି, କାଳର ସ୍ରୋତରେ ଆମେ ଭାସି ନ ଯାଇ ନିଜକୁ ସ୍ଥିତିବାନ କରି ରଖିପାରିବା। ଆମର ସ୍ଥିତି ସୁଦୃଢ଼ ହେଇଯାଇପାରିବ, ଆମେ ନିଜକୁ ନିଜେ ସୁରକ୍ଷା ଦେଇପାରିବା। ଅନ୍ୟ କଥା ଛାଡ଼ନ୍ତୁ, ଆମେ ନିଜକୁ ନିଜେ ଯେତେବେଳେ ସୁରକ୍ଷା ଦେଇପାରିବା, ଆମେ ବଞ୍ଚିଲେ ଯାଇ ଅନ୍ୟକୁ ବଞ୍ଚେଇ ପାରିବା, ଆମେ ନିଜେ ସୁଖୀ ହେଲେ ଯାଇ ଅନ୍ୟକୁ ସୁଖୀ କରିପାରିବା। ତେଣୁ ବ୍ୟକ୍ତିଗତ ସାଧନାଟା ଆରମ୍ଭ ହୋଇଯାଉ। ବ୍ୟକ୍ତି, ଦମ୍ପତି, ପରିବାର, ସମାଜ, ରାଷ୍ଟ୍ର। ବ୍ୟକ୍ତି ଯଦି ସଜାଡ଼ି ହେଇଗଲା, ଧୀରେ ଧୀରେ ରାଷ୍ଟ୍ର ସଜାଡ଼ି ହେଇଯିବ। ଆମେ ସମସ୍ତେ ଈଶ୍ୱର ଅଭିମୁଖୀ ହେଇପାରିବା, ଜୀବନକୁ ସଫଳ କରିପାରିବା। ତେବେ ବର୍ତ୍ତମାନର ଯେଉଁ ପରିସ୍ଥିତିରେ ସମସ୍ତେ ଆଧ୍ୟାତ୍ମିକ ପ୍ରେମୀ ହୁଅନ୍ତୁ, ଈଶ୍ୱରଙ୍କୁ ଅଣଦେଖା କରନ୍ତୁ ନାହିଁ, ସମସ୍ତେ ଈଶ୍ୱରଙ୍କର ଭକ୍ତ ସାଜନ୍ତୁ। ଏ କଥା କହି ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ମୋ କଥା ଯଦି ଭଲ ଲାଗିଥାଏ, କାର୍ଯ୍ୟରେ ଲଗେଇବେ, ନିଜ ଜୀବନକୁ ସଫଳ କରିବେ। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।